ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ପରଟାର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି ଫୁଲକୋବିକି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ବିନ୍ସ, ଗାଜର, ଟମାଟୋ, କିଛି ଧନିଆ ପତ୍ର, ଗୋଟେ ଛୋଟ ଅଦାକୁ ଛେଚିକି ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, 2 ଚୁଟକି ଜିରା, ରିଫାଇନ୍ ତେଲ, ଭଜା ଜିରା ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସିଝା ଆଳୁ, ଅଟାକୁ ଆଗରୁ ମୁଁ ଚକଟିକି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ଏବେ ଜିରା ଦେଇଦେବା, କଞ୍ଚା ଲଙ୍କା, ଅଦା ଛେଚା, ଟିକେ ଭାଜିବା। ଏବେ ସେଥିରେ ପରିବା ଦେଇଦେବା, ଫୁଲକୋବି, ପିଆଜ, ଟମାଟୋ, ଗାଜର, ବିନ୍ସ, ଲୁଣ ସବୁ ଏବେ ଭାଜିବା। ପରିବା ଭାଜି ହୋଇଗଲାଣି। ଏବେ ସେଥିରେ ସିଝା ଆଳୁ, ଭଜା ଜିରା ଲଙ୍କା ପାଉଡ଼ର, ଧନିଆ ପତ୍ର ଏକାଠି ଗୋଳେଇ ଦେବା। ଏଇଟା ଏବେ ହେଇଗଲା। ପ୍ରଥମେ ତାକୁ ରୁଟି ପରି ବେଲି ଦେବା। ଆପଣ ଚାହିଁଲେ ବି ପୁର ଦେଇ ଭିତରେ ଯେମିତି କରାଯାଏ ସେମିତି ବି କରିପାରିବେ, କିନ୍ତୁ ଏଇଟା ବହୁତ ସହଜ। ମୁଁ ଦୁଇଟି ରୁଟି ବେଲି ଦେଇଛି। ଏବେ ସେଥିରେ ମସଲା ଦେଇଦେବା। ଏବେ ସେଥିରେ ଆର ରୁଟିରେ ଚାପିଦେବା। ଏମିତି କରି ସବୁ ଗୁଡ଼ିକୁ ତିଆରି କରିଦେବା। ସବୁ ପରଟା ଗୁଡ଼ିକ ରେଡ଼ି ହୋଇଗଲା। ତାୱା ଗରମ ହେଲାଣି, ଏବେ ସେଥିରେ ଦେଇଦେବା। ଏବେ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ହେଲେ ମୁଁ ରିଫାଇନ୍ ତେଲ ନେଇଛି।
ଏମିତି ସବୁ ପରଟା ଗୁଡ଼ିକୁ ତିଆରି କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଭେଜିଟେବୁଲ୍ ପରଟା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।